ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ବ୍ଲାଉଜ୍ କାଟିବାର ଆଉ ଏକ ସିକ୍ରେଟ୍ ଆପଣ ସମସ୍ତଙ୍କ ସହ ସେୟାର କରିବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମତଃ ଗୋଟେ କଥା ଆପଣଙ୍କୁ ମୁଁ କହିବି। କିଛି ଦିନ ହେବ, 4-5 ଦିନ ହେବ, ମୋର ଜଣେ ଫ୍ରେଣ୍ଡ ଫୋନ୍ କରିଥିଲେ। 2 ବର୍ଷ ହେଲା ସେ ଷ୍ଟିଚିଂ କରୁଛନ୍ତି, ସିଲାଇ ବି ତାଙ୍କ ପାଖକୁ ଭରପୁର ଆସୁଛି, କିନ୍ତୁ ଏବେ ତାଙ୍କର ଗୋଟେ ସମସ୍ୟା କ୍ରିଏଟ୍ ହେଇଛି। ବ୍ଲାଉଜ୍ ଷ୍ଟିଚ୍ କରିକି ସେ ତାଙ୍କ କଷ୍ଟମରକୁ ଦେଇଥିଲେ, କିନ୍ତୁ ବ୍ଲାଉଜଟି ବାପସ ତାଙ୍କ ପାଖକୁ ଫେରି ଆସିଲା, ଯେଉଁଥିରେ ବ୍ଲାଉଜର ଫିଟିଂ ବରାବର ଆସିଲାନି। କ'ଣ ପାଇଁ ବ୍ଲାଉଜର ଫିଟିଂଟି ଆସିଲାନି, ସମସ୍ୟା କ'ଣ ହେଇଥିଲା, ସେ ମୋତେ ଡିଟେଲରେ ବତେଇଲେ। ସେ ସିଚୁଏସନ୍ର ଏମିତି ସମସ୍ୟା କ'ଣ ପାଇଁ ହେଲା ଆଉ ସେଠି ବ୍ଲାଉଜର କଟିଂ କେମିତି ହେଇଥାନ୍ତା, ତାହା ଆଜି ଆମେ ଭିଡ଼ିଓରେ ଜାଣିବା। ପ୍ରଥମେ ସମସ୍ୟାଟି କ'ଣ ଜାଣିବା, କେମିତି ସମସ୍ୟା କ୍ରିଏଟ୍ ହେଇଥିଲା ଆଉ ସେ ସିଚୁଏସନ୍ରେ ବ୍ଲାଉଜ ଆମର କେମିତି କଟାଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ନୂଆ କରି ସିଲେଇ ଶିଖୁଥାନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିତ କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଠିକ୍ ଅଛି। ବ୍ଲାଉଜଟି ତାଙ୍କର 34 ସାଇଜ୍ର ଥିଲା, ଯେଉଁଟା ଆମେ ଅପର ଚେଷ୍ଟ ସାଇଜ୍ ବୋଲି କହୁଛେ। ଏଇ ମାପଟା 34 ସାଇଜ୍ର ଥିଲା। ବ୍ଲାଉଜଟିକୁ ଯେତେବେଳେ ସେ ପିନ୍ଧୁଥିଲେ, ସ୍ଲିଭ୍ସ ପାଖରେ ଏକଦମ ପରଫେକ୍ଟ ଫିଟିଂ ଆସୁଥିଲା ଆଉ ଅପର ଚେଷ୍ଟ ସାଇଜ୍ରେ ସିଧାରେ ସେଠି ଆମର ଦୁଇଟା ହୁକ ଏମିତି ଲାଗିଯାଉଥିଲା। ଆଉ ତାପରେ ତଳକୁ ଯେତେବେଳେ ସେ ଏମିତି ଟାଣିକି ହୁକ ଦେଉଥିଲେ, ସେଣ୍ଟର ପାଖରେ ହୁକ ଗୁଡ଼ିକ ଲାଗୁନଥିଲା। କିନ୍ତୁ ତଳ ସାଇଡ଼୍ କମର ବି ତାଙ୍କର ବରାବର ଥିଲା। କମର ମେଜରମେଣ୍ଟ ଯେତିକି ଥିଲା, ବ୍ଲାଉଜରେ ବି ସେତିକି ମେଜରମେଣ୍ଟ ଥିଲା। ଯେହେତୁ ସେଣ୍ଟର ପାଖରେ ହୁକ ଲାଗୁନାହିଁ, ତେଣୁ କମରଟି ବି ଲାଗୁନଥିଲା। ଜବରଦସ୍ତି କରିକି ଯେତେବେଳେ କମରଟିକୁ ଟାଇଟ୍ କରିକି ଲଗାଉଥିଲେ, କିନ୍ତୁ ସେଣ୍ଟର ପାଖରେ ଓପନ୍ ହିଁ ରହୁଥିଲା, ଏ ହୁକ ଗୁଡ଼ିକୁ ଲାଗୁନଥିଲା। ଏଠି ଆପଣ ନିହାତି ଭାବରେ ଭାବୁଥିବେ କଟୋରୀଟି ବରାବର କଟିଂ ହେଇନଥିବ, କିନ୍ତୁ ନର୍ମାଲ 34 ସାଇଜ୍ ପାଇଁ ବ୍ଲାଉଜ୍ ଯେମିତି ଆମର କଟାଯାଉଛି, ଚେଷ୍ଟ ଆକର୍ଡ଼ିଂ କଟୋରୀ ସେ କାଟିଥିଲେ, କିଛି ବି କମ୍ ହେଇନଥିଲା ସେଥିରେ। କିନ୍ତୁ ଏମିତି ସମସ୍ୟା ହେବାର ଏଠି କାରଣ, ମୁଖ୍ୟ କାରଣଟା ଅପର ଚେଷ୍ଟ ହିସାବରେ ଫୁଲ୍ ଚେଷ୍ଟର ସାଇଜ୍ଟା ଏଠି ଯଥେଷ୍ଟ ଅଧିକ ଥିଲା, ନର୍ମାଲ ସାଇଜ୍ ନଥିଲା। ବୁଝିହେଲା? ତାହେଲେ ଯେତେବେଳେ ଅପର ଚେଷ୍ଟ ଅପେକ୍ଷା ଫୁଲ୍ ଚେଷ୍ଟର ସାଇଜ୍ ଅଧିକ ହେଇଯିବ, ବ୍ଲାଉଜରେ ଏମିତି ସମସ୍ୟା କ୍ରିଏଟ୍ ହେବ। ବ୍ଲାଉଜ ଆପଣଙ୍କର ଯାହା ବି ହେଉ, ଫୋର୍ ଟକ୍ସ ହେଉ, ସିଙ୍ଗଲ କଟୋରୀ ହେଉ, ଡବଲ କଟୋରୀ ହେଉ, ଏ ସିଚୁଏସନ୍ର ଫ୍ରଣ୍ଟ ପାର୍ଟରେ ଆମର କଟିଂର କିଛି ଚେଞ୍ଜ କରିବାକୁ ହେବ। ନର୍ମାଲ ବ୍ଲାଉଜ ଆମେ ଯେମିତି କାଟୁଛେ, ସେମିତି କାଟିବାନି। ଏଠି ମୁଖ୍ୟ ତିନୋଟି କଥାର ଲକ୍ଷ୍ୟ ଦେବାକୁ ହେବ, ଯାହା ମୁଁ ଏବେ ଆପଣଙ୍କୁ କଟିଂରେ କହିବି। ଠିକ୍ ଅଛି? ତାହେଲେ ଆସନ୍ତୁ ଏବେ କଟିଂ କିପରି ହେବ ଦେଖିବା। ସପୋଜ ବ୍ଲାଉଜର ରେଡ଼ି ଲମ୍ବ ଆମେ ନେଇନେବା 13 ଆଉ ଅଧେ, 13.5 ଇଞ୍ଚ। ତାହେଲେ ବ୍ୟାକ୍ ପାର୍ଟ ପାଇଁ 1 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନେଇକି ଆମେ କାଟୁଛେ, କିନ୍ତୁ ଫ୍ରଣ୍ଟ ପାର୍ଟ ପାଇଁ ମୁଁ 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ଏଠି ନେଉଛି। ତାହେଲେ 15.5 ଇଞ୍ଚର ଦାଗ ଲଗେଇଲି। ବ୍ୟାକ୍ ପାର୍ଟ ଆମର ଯେମିତି କଟୁଛି ସେମିତି କଟିବ, କେବଳ ଫ୍ରଣ୍ଟ ପାର୍ଟରେ ଆମକୁ କଟିଂରେ ଚେଞ୍ଜ କରିବାକୁ ପଡ଼ିବ। ବୁଝିହେଲା? ତାପରେ ସୋଲ୍ଡର ଲାଇନ୍ ମୁଁ 5 ଇଞ୍ଚ 2 ସୁତ ନେଲି, 5.25 ଇଞ୍ଚ। ତାହେଲେ ସେମ୍ ମାପ ଲଗେଇଲି ଟିକେ ତଳକୁ। ଏବେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ି ନେଇକି ଆର୍ମ ହୋଲ୍ର ଲମ୍ବ 5 ଆଉ ଅଧେ, 5.5 ଇଞ୍ଚ ନେଲି। ଠିକ୍ ଅଛି। ତାପରେ ଚେଷ୍ଟ ଲାଇନ୍ ଲଗେଇବା। ଚେଷ୍ଟ ଲାଇନ୍ 8 ଆଉ ଅଧେ, 8.5, 34 ସାଇଜ୍ ହିସାବରେ ମୁଁ ନେଲି। ଏକ୍ସଟ୍ରା ମାର୍ଜିନ୍ ଆଗକୁ 1 ଇଞ୍ଚ ମୁଁ ରଖିନେଲି। ତାପରେ କମର ପାଖକୁ ଆସିବା। କମର ମୁଁ ଏଠି 7 ଇଞ୍ଚ ନେଇ ନେଉଛି, ଚାରି ଭାଗରୁ ଗୋଟେ ଭାଗ, ତାହେଲେ 28 କମର ସାଇଜ୍। ବ୍ୟାକ୍ ପାର୍ଟର କେବଳ ଆମେ ଏକ୍ସଟ୍ରା ମାର୍ଜିନ୍ ନେବା, ଟକ୍ସ ପାଇଁ ନେବାନି। ତାହେଲେ 1 ଇଞ୍ଚ ନେଇନେଲି। ଏବେ ସାଇଡ଼୍ ପଏଣ୍ଟ ଗୁଡ଼ିକୁ ଯୋଡ଼ିଦେବା। ଓକେ। ତାପରେ ଆର୍ମ ହୋଲ୍ର ଗୋଲାଇ ସେପ୍ ଦେଇଦେଉଛି। ପୁଣି ନେକ୍ର ଚଉଡ଼ାର ମାପ ବି ଲଗେଇ ନେଉଛି 2 ଇଞ୍ଚ। ପ୍ରଥମ ପଏଣ୍ଟ ଏଠି ଆପଣଙ୍କୁ ଲକ୍ଷ୍ୟ ରଖିବାକୁ ହେବ, ଯେତେବେଳେ ଫୁଲ୍ ଚେଷ୍ଟର ସାଇଜ୍ ନର୍ମାଲ ସାଇଜ୍ ଠାରୁ ଅଧିକ ଥିବ, ତାହେଲେ ନେକ୍ର ଲମ୍ବଟା ନର୍ମାଲ ସାଇଜ୍ରେ ଯେତିକି ଆପଣ ରଖୁଥିବେ, ତାଠୁ ଜଷ୍ଟ ଟିକେ ଅଧିକ କରିକି ରଖିବେ। 2 ସୁତ ହେଉ ବା 3 ସୁତ ହେଉ, ଏମିତି ଅଧିକ କରିକି ରଖିବେ। କାହିଁକି ନା ଯେହେତୁ ଫୁଲ୍ ଚେଷ୍ଟର ସାଇଜ୍ ଅଧିକ ଅଛି, ନେକ୍ର ଲମ୍ବଟା ଯଦି ଆମେ କମ୍ ରଖିବା, ଏ ସାଇଡ଼୍ରୁ ଟାଣି ହେଇକି ଧରିବ, ବ୍ଲାଉଜଟା ବରାବର ଖୋଲା ହେବନି, ଜାକି ହେଲା ଭଳିକା ହେବ। ତେଣୁ ନେକ୍ର ଲମ୍ବଟା ଯଦି ଟିକେ ଅଧିକ ରହିବ, ଏଠି ଆଉ ଜାକି ହେବନି। ବୁଝିହେଲା? ତେଣୁ ନେକ୍ର ଲମ୍ବ 34 ସାଇଜ୍ ପାଇଁ 5.5 ରହୁଛି, ତାହେଲେ 5.5 ବଦଳରେ ଆହୁରି 3 ସୁତ ଅଧିକ କରିକି ମୁଁ ନେବି। ତାପରେ ସେଥିରେ ଆହୁରି ହାଫ୍ ଇଞ୍ଚ ଏକ୍ସଟ୍ରା ମାର୍ଜିନ୍, ତାହେଲେ 6 ଇଞ୍ଚ ନେଇକି ତାପରେ 3 ସୁତ ମୁଁ ଏଠି ଦାଗ ଲଗେଇବି ନେକ୍ର ଲମ୍ବର। ବୁଝିହେଲା? ସିଲେଇ ସରିଲା ପରେ ଏଠି କେତେ ରହିବ ନା 6 ଇଞ୍ଚରୁ ଜଷ୍ଟ ଟିକେ କମ୍ ରହିବ, 5.5ରୁ ଅଧିକ ରହିବ।
ତଳ ସାଇଡ଼୍ର ନେକ୍ର ଚଉଡ଼ା ବି ଜଷ୍ଟ ଆମେ ଟିକେ ଅଧିକ କରିକି ନେବା। ତେଣୁ ମୁଁ 2.5 ଇଞ୍ଚ ପୁରା ନେଇ ନେଇଛି, ଦେଖିପାରୁଥିବେ। ନର୍ମାଲି ଆମେ କେତେ ନେଉଛେ? 2.25 ଇଞ୍ଚ। ଏଠି ମୁଁ 25 ଇଞ୍ଚ ଅଧିକ କରିକି ନେଇଛି। ନେକ୍ର ଲମ୍ବଟା ଆମେ ଏଠି କେତେ ନେଲେ? ରେଡ଼ି ଲମ୍ବ ଆମର 5.75 ଇଞ୍ଚ, ଜଷ୍ଟ ଟିକେ ଅଧିକ କରିକି। ଆଉ ସେମିତି ନେକ୍ର ଚଉଡ଼ାଟା ବି ଅଧିକ କରିକି 2.5 ଇଞ୍ଚ ନେଲେ, 2.5 ଇଞ୍ଚ। ବୁଝିହେଲା? ଏଠି ବ୍ଲାଉଜର ଭି ପଟିଟାକୁ କେମିତି କାଟିବେ ଦେଖନ୍ତୁ। ସେଣ୍ଟର ସାଇଡ଼୍ରେ 3 ଆଉ ଅଧେ ନେଲି, 3.5 ଇଞ୍ଚ। ଅପୋଜିଟ୍ ସାଇଡ଼୍ରେ ମୁଁ କେତେ ଇଞ୍ଚ ନେବି ଦେଖନ୍ତୁ। 3 ଇଞ୍ଚ ନେବିନି, କେତେ ଇଞ୍ଚ ନେବି? ଦୁଇଟା ଭିତରେ ଗେପ୍ ମୁଁ 1 ଇଞ୍ଚର ରଖିବି। ତାହେଲେ ଏପଟ ସାଇଡ଼୍ରେ ଯେହେତୁ 3.5 ଇଞ୍ଚ, 1 ଇଞ୍ଚ କମ୍ କଲେ 2.5 ଇଞ୍ଚ, 2 ଆଉ ହାଫ୍ ଇଞ୍ଚ ଦାଗ ଲଗେଇଲି। ଏବେ ଦୁଇଟା ସାରାକୁ ଏମିତି କ୍ରସ୍ କରିକି ଯୋଡ଼ିଦେବି। ଏଠି ଆପଣ ନିହାତି ଭାବୁଥିବେ, ହାଫ୍ ଇଞ୍ଚ କାହିଁକି ତଳକୁ କଲୁ? ହାଫ୍ ଇଞ୍ଚ ତଳକୁ କରିବାର କାରଣ, ଉପରକୁ ଆମର ହାଫ୍ ଇଞ୍ଚ ଏକ୍ସଟ୍ରା ହେଲା। ଭି ପଟିର କାମଟା କେବଳ ବେଲ୍ଟ ହିସାବରେ କମର ପାଖରେ ରହିବ, ଫୁଲ୍ ଚେଷ୍ଟ ସେଠି ଫିଟ୍ ହେବନି। ଫୁଲ୍ ଚେଷ୍ଟ ଆମର ଫିଟ୍ କେଉଁଠି ହେବ? ଅପର ସାଇଡ଼୍ରେ। ଉପର ଯେଉଁ ଏଇ କପଡ଼ାଟାରେ ଆମର ଫୁଲ୍ ଚେଷ୍ଟ ଫିଟ୍ ହେବ, ଯାହାଫଳରେ ଆମେ ଯେତେ ଟ୍ରାଏ କରିବା ଏଇ ଜାଗାଟାକୁ ଆମେ ବଢ଼େଇବା ପାଇଁ। ବୁଝିହେଲା? ତେଣୁ ଭି ପଟିଟା ମୁଁ ଏଠି ହାଫ୍ ଇଞ୍ଚ କମ୍ କରିନେଲି ଲମ୍ବ ସିଧାରେ, ଯାହାଫଳରେ ହାଫ୍ ଇଞ୍ଚ ଆମର ଅପର ସାଇଡ଼୍ଟା ବଢ଼ିଯିବ। ଏବେ ଦେଖନ୍ତୁ, ଏ ବ୍ଲାଉଜରେ କଟୋରୀକୁ ଆମେ କିପରି କାଟିବା। 34 ସାଇଜ୍ ପାଇଁ ନର୍ମାଲ କଟୋରୀର ସାଇଜ୍ ଆମେ କେତେ ରଖୁଛେ? 5.5। 5.5 ବଦଳରେ ଏଠି ଆମେ ଅଧିକ କରିକି ନେବା। ମୁଁ 6 ଇଞ୍ଚ ନେଇନେଲି, ବୁଝିପାରିଲେ? ତାହେଲେ ନର୍ମାଲ କଟୋରୀର ସାଇଜ୍ 5.5, 5.5 ବଦଳରେ ଆମେ ଜଷ୍ଟ ଅଧିକ କରିକି ନେବା। ଆପଣ ହାଫ୍ ଇଞ୍ଚ ପର୍ଯ୍ୟନ୍ତ ଅଧିକ କରିପାରିବେ, 2 ସୁତ, 3 ସୁତ ବା ହାଫ୍ ଇଞ୍ଚ, ତାଠୁ ଆଉ ଅଧିକ କରିବେନି। ଏପଟ ସାଇଡ଼୍ର ଏସ୍ ପଟିଟା ଆପଣ ଭାବୁଥିବେ କମିଗଲା, କିନ୍ତୁ ଏସ୍ ପଟି ଜମାରୁ କମିନି। ଏସ୍ ପଟି ଅଟୋମେଟିକ୍ ବଢ଼ିଯିବ। କେମିତି ବଢ଼ିବ ଆଗକୁ ଆପଣ ଦେଖନ୍ତୁ। କଟୋରୀର ଆଉ ବାକି ମାପ ଗୁଡ଼ିକ ମୁଁ ଲଗେଇ ନେଉଛି, କଟୋରୀର ସେପ୍ ବି ଦେଇଦେଉଛି। ଯେତେବେଳେ ଫୁଲ୍ ଚେଷ୍ଟର ସାଇଜ୍ ଅଧିକ ହେଭି ଥିବ, ଗୋଟିଏ କଥା କେବଳ ଆପଣ ଲକ୍ଷ୍ୟ ରଖିବେ, ନର୍ମାଲ ବ୍ଲାଉଜର କଟୋରୀ ଯେତିକି ସାଇଜ୍ ନେଉଛନ୍ତି ତାଠୁ ଆପଣ ଜଷ୍ଟ ଟିକେ ଅଧିକ କରିକି ନେବେ। ସେଣ୍ଟରର ଡିଭାଇଡ଼ ପାଇଁ ମୁଁ 3.5 ନେଲି ଆଉ ଏଇ ସିଧାରେ ଲାଇନ୍ଟିକୁ ମୁଁ ଟାଣିଦେବି। ଏତିକି ପର୍ଯ୍ୟନ୍ତ ଡିଟେଲରେ ଆପଣ ପ୍ରତ୍ୟେକଟି କଥା ନିଶ୍ଚିତ ବୁଝିପାରିଥିବେ। ପ୍ରଥମତଃ ଆମେ ନେକ୍ର ଲମ୍ବ ଆଉ ଚଉଡ଼ାଟାକୁ ଟିକେ ଅଧିକ କରି କାଟିବା। ତା ସହିତ ନର୍ମାଲ ସାଇଜ୍ରେ କଟୋରୀର ଚଉଡ଼ା ଯେତିକି ନେଉଛେ, ତାଠୁ ଜଷ୍ଟ ଅଧିକ କରି କଟୋରୀର ଚଉଡ଼ାକୁ ଆମେ କାଟିବା। ସବୁଠାରୁ ମୁଖ୍ୟ ଆଉ ମେନ୍ ପଏଣ୍ଟ ଏଠି ହେଉଛି, ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟକୁ ଆମେ ଅଧିକ କରିକି କାଟିବା। ଏ ଯେଉଁ ସାଇଡ଼୍ ଡ୍ରାଫ୍ଟିଂଟା କରିଛେ, ବ୍ୟାକ୍ ପାର୍ଟ ସହିତ ଫ୍ରଣ୍ଟ ପାର୍ଟର ଇକ୍ୱାଲ୍ ଅଛି। ବ୍ୟାକ୍ ପାର୍ଟରେ କେବଳ 1 ଇଞ୍ଚର ଟକ୍ସ ଆମେ ଅଧିକା ନେଉଛେ, ଯେଉଁଟା ଆମର ଷ୍ଟିଚ୍ ହେଇଯାଉଛି, ନହେଲେ ଚାରିପଟରୁ ଆମର ବ୍ୟାକ୍ ପାର୍ଟ ସହିତ ଫ୍ରଣ୍ଟ ପାର୍ଟ ଇକ୍ୱାଲ୍ କଟିଂ ହେଉଛି। ହେଉଛି କି ନାହିଁ? କିନ୍ତୁ ଏ ବ୍ଲାଉଜରେ ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟକୁ ଆମକୁ ଚଉଡ଼ା ସିଧାରେ ଅଧିକ କରିବାକୁ ହେବ। କେମିତି ଅଧିକ କରିବା, ଆପଣ ଧ୍ୟାନ ସେ ଶୁଣନ୍ତୁ। କମର ପାଖରେ ଆମକୁ 1 ଇଞ୍ଚ ନେବାକୁ ହେବ ବା 1 ଇଞ୍ଚରୁ ଜଷ୍ଟ ଟିକେ କମ୍ ନେବେ, ଅଧିକ ନେବେନି। ସେ ପଏଣ୍ଟଟାକୁ ଚେଷ୍ଟର ପଏଣ୍ଟ ସହିତ ଯୋଡ଼ିବେ। ଚେଷ୍ଟ ପାଖରେ ଆଉ ଅଧିକ ହେବନି, କେବଳ କମର ପାଖରେ ଆମର ଅଧିକ ହେବ। ବୁଝିହେଲା? ତାହେଲେ ଭିତର ସାଇଡ଼୍ରେ ଏଇ ଲାଇନ୍ଟା ଯେ ଏଟା ଆଉ କଟିଂ ଲାଇନ୍ ନୁହେଁ, କାହିଁକିନା ବାହାରେ ଆମେ ଅଲରେଡ଼ି କଟିଂ ଲାଇନ୍ ଲଗେଇ ସାରିଛେ। ଏବେ କଟିଂ ଲାଇନ୍ ଭିତରକୁ ଦୁଇଟା ଦାଗ ଲଗେଇ ନେଲି, ଏଇଟା ହେବ ଆମର ଫିଟିଂ ଲାଇନ୍। ବୁଝିପାରିଲେ? ଏଇ ଲାଇନ୍ଟା ହେଉଛି ଆମର କଟିଂ ଲାଇନ୍। ତେଣୁ ଏଟା ଯେ ଆମର ପ୍ରଥମେ ଫିଟିଂ ଲାଇନ୍ ଥିଲା, ଏଟା ଆଉ ଫିଟିଂ ଲାଇନ୍ ହେବ ନାହିଁ। ଏବେ ଯେଉଁ ଦାଗଟା ମୁଁ ପ୍ରଥମେ ଲଗେଇଥିଲି ଭିତର ସାଇଡ଼୍କୁ କମର ପାଖରେ, କମର ପଏଣ୍ଟ ଆଉ ଚେଷ୍ଟର ଫିଟିଂ ପଏଣ୍ଟ ଦୁଇଟା ସାରାକୁ ଯୋଡ଼ି ସାରିଲା ପରେ ଏଇ ଯେ ଲାଇନ୍ଟା କ୍ରିଏଟ୍ ହେଲା, ଏଇଟା ହେଉଛି ଆମର ଫିଟିଂ ଲାଇନ୍ ଆଉ ଏଇଟା ହେଉଛି କଟିଂ ଲାଇନ୍। ବୁଝିହେଲା? ଏବେ ଆପଣ ଦେଖିପାରିଲେ ଏସ୍ ପଟି ପ୍ରଥମେ କେତେ ଅଳ୍ପ ଥିଲା ଆଉ ଏବେ ବରାବର ଏସ୍ ପଟି ହେଲା କି ନାହିଁ? ତାହେଲେ ଇଏ 1 ଇଞ୍ଚ ଯେ ଆମେ ଏକ୍ସଟ୍ରା ବଢ଼େଇଲେ, ଅପର ଚେଷ୍ଟ ପାଖରେ କିଛି ବି ଫରକ ପଡ଼ିବନି, କାହିଁକିନା ଅପର ଚେଷ୍ଟ ଆମର ଯେତିକି ଅଛି ସେତିକି ରହିବ, ତା ବଡ଼ କି ସାନ ହେବ ନାହିଁ। କେବଳ ଆମର ଅପର ଚେଷ୍ଟ ତଳକୁ ଫୁଲ୍ ଚେଷ୍ଟ ଠାରୁ କମର ପର୍ଯ୍ୟନ୍ତ ଆମେ କପଡ଼ାଟାକୁ ଏକ୍ସଟ୍ରା କଲେ। ବୁଝିହେଲା? ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟକୁ। ତାହେଲେ ଏ ବ୍ଲାଉଜର ଚେଷ୍ଟ ଆମର ଯେଉଁ 34କୁ ସେଇ 34 ରହିବ। ତଳକୁ ଯେଉଁ କପଡ଼ାଟା ଆମର ବଢ଼ିଲା, ସେଟା କେମିତି କାମ କରିବ ଦେଖନ୍ତୁ। ବ୍ଲାଉଜ ନେଇ ନେଉଛି। ବ୍ଲାଉଜର ଉପର ହୁକକୁ ଦେଇ ହେଉଥିଲା, କିନ୍ତୁ ଦୁଇଟା ହୁକ ଦେଲା ପରେ ଆଉ ଲାଗୁନଥିଲା। କାହିଁକି ଲାଗୁନଥିଲା? ଏଠି କପଡ଼ା ସର୍ଟ ପଡ଼ୁଥିଲା, ଏମିତି ଖୋଲା ହେଇକି ରହୁଥିଲା। କିନ୍ତୁ ଏଠି ଯେହେତୁ ଯେଉଁ କପଡ଼ାଟା ଆମେ କମର ପାଖରେ ବଢ଼େଇଲେ, ଚେଷ୍ଟ ପାଖରେ ବି ସେଇ ହିସାବରେ ବଢ଼ିଲା, ଦୁଇ ସାଇଡ଼୍ର ବଢ଼ିଲା। ତାହେଲେ ଦୁଇ ସାଇଡ଼୍ର ଏଠି ଚେଷ୍ଟ ପାଖରେ 1.5 ଇଞ୍ଚ ପାଖାପାଖି ବଢ଼ିଯିବ, ଯାହାଫଳରେ ଏଠି ଆଉ ଓପନ୍ ହେଇକି ରହିବନି, ବରାବର ଆମର ହୁକ୍ ଲାଗିଯିବ। ଠିକ୍ ଅଛି।
ସାଇଡ଼୍ର ମାର୍କିଂ ଗୁଡ଼ିକ ମୁଁ ଡାର୍କ କରିନେଇଛି। ଦେଖନ୍ତୁ, ଆପଣ ବିଲକୁଲ ବି କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଯେଉଁ ମାର୍କିଂ ଗୁଡ଼ିକ ଛକି ଲଗେଇଛି, ପ୍ରଥମେ ଲଗେଇଥିଲେ, ଆଉ ଯେଉଁ ଆମେ ବଢ଼େଇକି ବ୍ଲାଉଜକୁ ତଳ ସାଇଡ଼୍ରୁ ମାର୍କିଂ ଲଗେଇଲେ, ସେମିତି ରଖିଛି। ଯଦି ଆପଣ ବୁଝିପାରୁନାହାନ୍ତି, ପୁଣି ଥରେ ରିପିଟ୍ କରିକି ଦେଖିଦିଅନ୍ତୁ, ନିଶ୍ଚିତ ବୁଝିପାରିବେ। ମୋର ରେଗୁଲାର କଷ୍ଟମର ଦୁଇ ଜଣ ଅଛନ୍ତି, ତାଙ୍କୁ ଏଇ ଉପାୟରେ ବ୍ଲାଉଜ୍ ତିଆରି କରିକି ମୁଁ ଦେଇଥାଏ। ବ୍ଲାଉଜ୍ର ଫିଟିଂ ବି ବରାବର ଆସିଥାଏ। ଆଗକୁ ବି ଆପଣଙ୍କୁ ଏ ମେଥଡ଼ରେ ବ୍ଲାଉଜ୍ କଟିଂ ଆଉ ଷ୍ଟିଚ୍ କରିକି ମୁଁ ଦେଖେଇବି। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।